This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଡାଳିମ୍ବ ଗଛର କେତେକ ତାନ୍ତ୍ରିକ ଗୁଣ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣଙ୍କର ସୁଖ ସମୃଦ୍ଧି ଏବଂ ଉନ୍ନତି ଅନେକ ଗୁଣରେ ଆସିବ ଏବଂ ଆପଣଙ୍କର ଅକସ୍ମାତ ଧନ ପ୍ରାପ୍ତି ମଧ୍ୟ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଅନୁରୋଧ କରିବି କି ଯେଉଁ ନୂଆ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ତନ୍ତ୍ରମନ୍ତ୍ର ସମ୍ପର୍କିତ ଉପାଦେୟ ତଥ୍ୟମାନ ଏ ଚ୍ୟାନେଲରେ ବାରମ୍ବାର ଦେଇ ଆସୁଅଛୁ। ତେଣୁ ସବସ୍କ୍ରାଇବ୍ କରାଇ ନେଲେ ଆପଣମାନେ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ପାଇ ଭିଡ଼ିଓ ଗୁଡ଼ିକୁ ଦେଖି ଉପକୃତ ହୋଇପାରିବେ। ତେବେ ମୁଁ ଏବେ ଡାଳିମ୍ବ ଗଛର ତାନ୍ତ୍ରିକ ଗୁଣ ସମ୍ପର୍କରେ କହୁଛି। ମନେ ରଖନ୍ତୁ, ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର କିମ୍ବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଡାଳିମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ଯତ୍ନରେ ରଖିଲେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ, ଉନ୍ନତି, ସୁନାମ, ଖ୍ୟାତି ଓ ସମୃଦ୍ଧି ଆସିଥାଏ। ଏହି ମଲାଙ୍ଗକୁ ପିଲାମାନଙ୍କୁ ଧାରଣ କରାଇଲେ ପିଲାମାନଙ୍କର ସମସ୍ତ ରୋଗ ଭଲ ହୋଇଥାଏ। ଏହାପରେ ଖଣ୍ଡିଏ ଭୋଜପତ୍ର ଆଣିବେ। ସେ ଭୋଜପତ୍ର ଉପରେ ଅଷ୍ଟଗନ୍ଧ କାଳି ଦ୍ୱାରା ଡାଳିମ୍ବ କାଠି ସାହାଯ୍ୟରେ ଏଇ ଯେଉଁ ଯନ୍ତ୍ର ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାହେଉଛି, ସେଇ ଯନ୍ତ୍ରକୁ ପ୍ରସ୍ତୁତ କରି ଯତ୍ନରେ ରଖିଲେ ଶାନ୍ତି ଓ ଉନ୍ନତି ହୁଏ। ଏହି ଯନ୍ତ୍ରକୁ ପ୍ରତି ଦୀପାବଳିରେ ଲକ୍ଷ୍ମୀଙ୍କ ସହ ପୂଜା କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଅଶେଷ ଉନ୍ନତି ସାଧିତ ହେବ। ସେଇଭଳି ଦର୍ଶକ ବନ୍ଧୁ, ଡାଳିମ୍ବ ଗଛର ପତ୍ର, ଫୁଲ ଓ ଫଳ, ଚେର ଆଣି ପାଣି ସହ ବାଟି ଯଦି କୌଣସି ନାରୀ ତା ନିଜର ସର୍ବାଙ୍ଗରେ ଲେପନ ଦିଏ, ତେବେ ତା'ର ସମସ୍ତ କର୍ମରେ ଯଶ ମିଳିବା ସହ ତାକୁ ଦେଖିଲା ମାତ୍ରେ ସମସ୍ତେ ବଶୀଭୂତ ହୁଅନ୍ତି ଏବଂ ତା'ର ସମସ୍ତ ବିପଦ ମଧ୍ୟ ଦୂର ହୋଇଥାଏ। ତେଣୁ ଯଦି କୌଣସି ନାରୀ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଚାହାନ୍ତି, ତେବେ ଏହି ପ୍ରୋସେସଟିକୁ କରିବେ। ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ ଏବଂ ଚେର ଆଣି ତାକୁ ପାଣି ସହ ବାଟି ତାଙ୍କର ସର୍ବାଙ୍ଗରେ ଲେପନ କଲେ ତାଙ୍କୁ ଯିଏ ଦେଖିବେ ସିଏ ଆପଣାର ଭାବିବେ ଏବଂ ତାଙ୍କୁ ଭଲ ପାଇ ବସିବେ। ସେହିଭଳି ଦର୍ଶକ ବନ୍ଧୁ, ଯଦି ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ଗୋଟିଏ ମିଠା ଡାଳିମ୍ବ ଗଛ ଲଗାଇ ତା'ର ଯତ୍ନ ନିଏ, ତେବେ ତା'ର ସବୁ ଦିଗରୁ ଉନ୍ନତି ହୁଏ। ମନେ ରଖିଥିବେ, ବ୍ୟକ୍ତି ମୂଳା ନକ୍ଷତ୍ରଯୁକ୍ତ ଜନ୍ମଲଗ୍ନ ହୋଇଥିବା ଆବଶ୍ୟକ। ସେହିଭଳି ଦର୍ଶକ ବନ୍ଧୁ, କୁଷ୍ଠରୋଗୀମାନଙ୍କୁ ଯଦି ଆପଣ ଡାଳିମ୍ବ ଦାନ କରୁଛନ୍ତି, ତେବେ ରାହୁଙ୍କର କୁପ୍ରଭାବ ହ୍ରାସ ପାଇଥାଏ। ଅନେକ ବ୍ୟକ୍ତିଙ୍କ ଉପରେ ରାହୁ ଗ୍ରହର ଦୁଷ୍ପ୍ରଭାବ ରହିଥାଏ, ଯାହାଦ୍ୱାରା କି ଅନେକ କର୍ଷଣ ମଧ୍ୟ ଦେଇ ବ୍ୟକ୍ତି ଗତି କରିଥାଏ। ତେଣୁ ଏଭଳି କେସ୍ରେ ଯଦି କୌଣସି କୁଷ୍ଠରୋଗୀକୁ ଡାଳିମ୍ବ ଦାନ କରାଯାଉଛି, ତେବେ ସେଠି ସେ ବ୍ୟକ୍ତିର ଉପରୁ ରାହୁଙ୍କର ଦୁଷ୍ପ୍ରଭାବ କଟିଯାଇଥାଏ। ରାହୁ ସେଠି ଶାନ୍ତି ହୋଇଯାଇଥାନ୍ତି, ଯାହାଦ୍ୱାରା ସେ ବ୍ୟକ୍ତିର ଜୀବନରୁ କର୍ଷଣ ଚାଲିଯାଇ ଆନନ୍ଦ ଏବଂ ହର୍ଷୋଲ୍ଲାସରେ ତା'ର ଦିନ ସବୁ କଟିଥାଏ। ସେଇଭଳି ଦର୍ଶକ ବନ୍ଧୁ, ଯଦି ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରି ଗୃହରେ ରଖୁଛନ୍ତି, ତ ଆକସ୍ମିକ ସମ୍ପଦ ବୃଦ୍ଧି ହୁଏ। ଏହା ଏକ ପରୀକ୍ଷିତ ଉପାୟ, ଆପଣମାନେ ନିଜେ କରିକିଲେ ଜାଣିପାରିବେ ଯେ ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପଟରୁ ଖଣ୍ଡେ ଚେର ନେଇକରି ସଂଗ୍ରହ କରିକିରି ଗୃହରେ ରଖିବେ। ଏଟାକୁ ଆପଣ ଅଘଷା ପାଟିରେ କରିବାକୁ ପଡ଼ିବ। ଦାନ୍ତ ଫାନ୍ତ ଘଷି ଘାସି ସାରିକିରି, ଜଳଖିଆ ଫଳିଖିଆ ଖାଇସାରିକିରି ସେମିତି ଯିବେ ନାହିଁ। ସକାଳୁ, ଶନିବାର ଦିନ ସକାଳୁ ପୁରା ଅଘଷା ପାଟିରେ ସମସ୍ତଙ୍କର ଅଗୋଚରରେ ଆପଣ ଯାଇ ଡାଳିମ୍ବ ଗଛର ପୂର୍ବ ପଟରୁ ଖଣ୍ଡିଏ ଚେର ଆଣିକିରି ସଂଗ୍ରହ କରି ଗୃହରେ ରଖିବେ।
ତାହା ପୁଣି ଗୋପନରେ, କାହାକୁ ଦେଖାଇବେ ନାହିଁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କୁ ଆକସ୍ମିକ ସମ୍ପଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ଉନ୍ନତି ଆସିଯିବ। ସେଭଳି ଦର୍ଶକ ବନ୍ଧୁ, ଯଦି ପୁଷ୍ୟା ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ନସ୍ୟ ନିଅନ୍ତି ଏବଂ ଆଖିରେ ଅଞ୍ଜନ ଭଳି ଲଗାନ୍ତି, ତେବେ ନିଜର ଭବିଷ୍ୟତ ଜାଣି ହୁଏ ଏବଂ ପାଖାପାଖି ନିଜ ପ୍ରିୟଜନମାନଙ୍କର ଭବିଷ୍ୟତ ବି ଆପଣ ଜାଣିପାରନ୍ତି। ଏଇଟା ଖାଲି ଶୁଣିବା କଥା ନୁହଁ, ଆକୁ ଅନୁଭବ କରିବାର ଅଛି ଯେ ନିଜର ଭବିଷ୍ୟତକୁ ନିଜେ ଦେଖିବା କିମ୍ବା ଅନ୍ୟ କାହାରି କି ଭବିଷ୍ୟତକୁ ନିଜେ ଦେଖିବା ଏକ କଷ୍ଟକର ବ୍ୟାପାର। କିନ୍ତୁ ଯଦି ଆପଣ ଏଇ ପ୍ରୋସେସଟିକି ଫଲୋ କରନ୍ତି, ତେବେ ଆପଣ ସେଥିରେ ସଫଳ ହେବେ। କେମିତି ନା, ନକ୍ଷତ୍ର ଆପଣଙ୍କର ପୁଷ୍ୟା ହେଇଥିବ, ଆପଣ ଡାଳିମ୍ବ ପତ୍ର ରସକୁ କିଛି ଆଣିବେ, ତାକୁ ନସ୍ୟ ନେବେ। ନସ୍ୟ ମାନେ ତାକୁ ଛେଚିକି ତା ନାକରେ ପକାଇବେ ଆପଣଙ୍କର ଏବଂ ଆଉ ଯେଉଁ ରସ ରହିଲା ତାକୁ ଆଖିରେ ଆପଣଙ୍କର ଅଞ୍ଜନ ଭଳି ଲଗାଇବେ। ଯେମିତି ଆପଣ ଆଖିରେ କଳା ଲଗାଉଛନ୍ତି, ସେଇଭଳି ଆପଣଙ୍କର ଆଖିରେ ସେଇ ଡାଳିମ୍ବ ପତ୍ର ରସକୁ ଲଗାଇବେ ଏବଂ ନାକରେ ନସ୍ୟ ହିସାବରେ ନେବେ। ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କ ଠେଇଁ ଏକ ଅଲୌକିକ ଶକ୍ତି କ୍ରମଶଃ ଜାଗ୍ରତ ହେବ, ଯାହାଦ୍ୱାରା କି ଆପଣ ନିଜର ଭବିଷ୍ୟତ ଜାଣିବା ସଙ୍ଗେ ସଙ୍ଗେ ପାଖ ପ୍ରିୟଜନମାନଙ୍କର ଭବିଷ୍ୟତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଡାଳିମ୍ବ ଗଛର କିଛି ତନ୍ତ୍ରବିଧି ଉପରେ ଆପଣଙ୍କୁ ଆଲୋକପାତ କରାଇବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଏବଂ ଆଉ ଯଦି କୌଣସି ଏଇଭଳି ତନ୍ତ୍ର ଉପରେ ଜାଣିବାକୁ ଚାହୁଁଥାନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରମନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,